ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ମହିଳାଙ୍କ ସହିତ ଏମିତି ହେଇଥାଏ, ଯେତେବେଳେ ସେ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି, ସେତେବେଳେ କିଟ୍ରେ ଦୁଇଟା ଲାଇନ୍ ତ ଆସିଥାଏ ସତ, କିନ୍ତୁ ଗୋଟେ ଲାଇନ୍ ଗାଢ଼ା କଲର୍ ଆସିଥାଏ ଏବଂ ଆଉ ଗୋଟେ ଲାଇନ୍ ତାଙ୍କର ହାଲକା ଗୋଲାପୀ କଲର୍ର ଆସିଥାଏ। ମାନେ ସେଟା ଗାଢ଼ା ନ ଆସିକି ପୁରା ଝାପ୍ସା ଭାବରେ ଦେଖାଯାଇଥାଏ ଏବଂ ବହୁତ ଜଣ ଜାଣିପାରନ୍ତିନି କି ଏହାର ମାନେ କ'ଣ, ମାନେ ଏଇଟା ପଜିଟିଭ୍ କିମ୍ବା ନେଗେଟିଭ୍, ତାଙ୍କର ପ୍ରେଗନେନ୍ସି ରହିଛି କି ପ୍ରେଗନେନ୍ସି ରହିନି, ଏଇ କଥାକୁ ନେଇକି ସେ ବହୁତ କନଫ୍ୟୁଜନରେ ଥାଆନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଯେତେବେଳେ ଆମେ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି ଏବଂ ଗୋଟେ ଲାଇନ୍ ଆମର ପୁରା ଗାଢ଼ା ଭାବରେ ଆସିଥାଏ ଏବଂ ଆଉ ଗୋଟେ ଲାଇନ୍ ଆମର ହାଲକା ଝାପ୍ସା ଭାବରେ ଗୋଲାପୀ କଲର୍ର ଆସିଥାଏ, ତ ଏହାର ମାନେ କ'ଣ ଏବଂ ଏଇଟା କାହିଁକି ଆସିଥାଏ, ସେ କଥା ମଧ୍ୟ ଆଜି ଆମେ ଜାଣିବା। ତ ଏସବୁ କଥା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବା ଦରକାର କି ଆମେ ଯେଉଁ ଘରେ ଆଣିକି ହୋମ୍ ପ୍ରେଗନେନ୍ସି କିଟ୍ରେ ଆମେ ଯେଉଁ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି, ସେଇ କିଟ୍ଟା କାମ କେମିତି କରିଥାଏ, ମାନେ ସେଇ କିଟ୍ଟା ଆମକୁ ଯେଉଁ ପ୍ରେଗନେନ୍ସିର ପଜିଟିଭ୍ ରେଜଲ୍ଟ ଆଉ ନେଗେଟିଭ୍ ରେଜଲ୍ଟ ଦେଇଥାଏ, ସେଇଟା କେମିତି ଦେଇଥାଏ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ଶରୀରରେ HCG ନାମକ ହରମୋନ୍ ତିଆରି ହେବା ଆରମ୍ଭ ହେଇଯାଏ ଏବଂ ଏହି ହରମୋନ୍ ମହିଳାଙ୍କର ୟୁରିନ୍ରେ, ବ୍ଲଡ଼ରେ ସବୁଆଡ଼େ ଦେଖିବାକୁ ମିଳିଥାଏ। ତ ଆମେ ଯେତେବେଳେ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣିକି ଘରେ ଆମେ ଯେତେବେଳେ ଟେଷ୍ଟ କରିଥାନ୍ତି, ମାନେ ଯେତେବେଳେ ଜଣେ ମହିଳା ତାଙ୍କ ୟୁରିନ୍ରୁ କିଛି ଡ୍ରପ୍ ସେଇ କିଟ୍ରେ ପକାଇଥାନ୍ତି, ସେଇ କିଟ୍ ମାଧ୍ୟମରେ ସେ ଜାଣିବାକୁ ପାଇଥାନ୍ତି କି ଏଇ ହରମୋନ୍ ତାଙ୍କ ଶରୀରରେ ଅଛି କି ନାହିଁ, ମାନେ ଏଇ HCG hormone ସେଇ ମହିଳାଙ୍କ ଶରୀରରେ ଅଛି କି ନାହିଁ, ଏଇ ଟେଷ୍ଟ ମାଧ୍ୟମରେ ଜଣାପଡ଼ିଥାଏ, ମାନେ ଏଇ କିଟ୍ ମାଧ୍ୟମରେ ସେ ଜାଣିବାକୁ ପାଇଥାନ୍ତି। ୟୁରିନ୍ରେ ଯଦି ଆମର HCG hormone ନଥିବ, ତାହେଲେ ଆମର ରେଜଲ୍ଟ ନେଗେଟିଭ୍ ଆସିବ ଏବଂ ୟୁରିନ୍ରେ ଯଦି ଆମର HCG hormone sufficient ମାତ୍ରାରେ ଅଛି, ତାହେଲେ ଆମର ରେଜଲ୍ଟ ପଜିଟିଭ୍ ଆସିବ। ଏବଂ ଯଦି ଆମ ୟୁରିନ୍ରେ ଏଇ HCG hormone ଅଳ୍ପ ମାତ୍ରାରେ ଅଛି, ତାହେଲେ ଆମର ସେକେଣ୍ଡ ଲାଇନ୍ଟା ହାଲକା ଗୋଲାପୀ କଲର୍ର ଆସିଥାଏ। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଘରେ ଆଣିକି ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଆପଣ ଟେଷ୍ଟ କରୁଛନ୍ତି, ଆପଣଙ୍କର ୟୁରିନ୍ର କିଛି ଡ୍ରପ୍ ପକେଇକି ସେଥିରେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପଜିଟିଭ୍ ଅଛି କିମ୍ବା ନେଗେଟିଭ୍ ଅଛି ବୋଲି, ତାହେଲେ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଗୋଟେ ଲାଇନ୍ ପୁରା ଡାର୍କ କଲର୍ ଆସିବ, ମାନେ ପୁରା ଗାଢ଼ା କଲର୍ ଆସିବ, କିନ୍ତୁ ଆଉ ଗୋଟେ ଲାଇନ୍ ଯଦି ଆପଣଙ୍କର ହାଲକା କଲର୍ର ଆସିବ, ମାନେ ହାଲକା ଗୋଲାପୀ କଲର୍ର ଆସିବ, ସେଟା ପୁରା ଝାପ୍ସା ଜଣାପଡ଼ିବ, ତାହେଲେ ଆପଣ ଜାଣିବେ କି ଆପଣଙ୍କର ରେଜଲ୍ଟ ପଜିଟିଭ୍ ଅଛି ଏବଂ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଏବଂ ଏଇଟା କ'ଣ ପାଇଁ ହେଇଥାଏ, ଆପଣ ଏବେ ଏକଥା ଜାଣନ୍ତୁ। ଯଦି ଆପଣ ବହୁତ ଜଲ୍ଦି ଆପଣଙ୍କର ୟୁରିନ୍କୁ ଏଇ କିଟ୍ରେ ପକେଇକି ଟେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ଲାଇନ୍ଟା ଝାପ୍ସା ଭାବରେ ଆସିପାରେ, ମାନେ ଝାପ୍ସା ଗୋଲାପୀ କଲର୍ ଆସିବାର ବହୁତ ସମ୍ଭାବନା ଥାଏ। ମାନେ ମୋଟାମୋଟି ଦେଖିବାକୁ ଗଲେ, ଯଦି ଆପଣଙ୍କର ସେକେଣ୍ଡ ଲାଇନ୍ଟା ଝାପ୍ସା ଆସୁଛି, ତାହେଲେ ଆପଣ ଭାବି ନେବେ କି ମୁଁ ମୋର ଯେଉଁ ଟେଷ୍ଟଟା ବହୁତ ଜଲ୍ଦି କରିନେଇଛି। ତ ଆପଣ ଯଦି ଆଉ 3-4 ଦିନ ପରେ ଯଦି ଆଉ ଥରେ ଟେଷ୍ଟ କରିବେ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଟେଷ୍ଟଟା ପୁରା ପଜିଟିଭ୍ ଅଛି, ମାନେ ସେତେବେଳକୁ ଆପଣଙ୍କର ଦୁଇଟା ଯାକ ଲାଇନ୍ ପୁରା ଗାଢ଼ା ଭାବରେ ଆସିବ। ସେଥିଲାଗି ସବୁଠାରୁ ବେଷ୍ଟ ଟାଇମ୍ ହେଉଛି, ମାନେ ଯେଉଁ ସମୟରେ ଆମକୁ ପ୍ରେଗନେନ୍ସି ଟେଷ୍ଟ କରିବା କଥା, ଯେତେବେଳେ ଆପଣଙ୍କର ପିରିୟଡ଼୍ସ ମିସ୍ ହେବ, ତାର ଗୋଟେ ସପ୍ତାହ ପରେ ଯଦି ଆପଣ ପ୍ରେଗନେନ୍ସି ଟେଷ୍ଟ କରିବେ, ତାହେଲେ ଆପଣଙ୍କର ଯଦି ପଜିଟିଭ୍ ରେଜଲ୍ଟ ଆସିପାରିଥିବ, ତାହେଲେ ଆପଣଙ୍କର ଦୁଇଟା ଲାଇନ୍ ପୁରା ଗାଢ଼ା କଲର୍ ଆସିବ। ଆଉ ଯଦି ଆପଣଙ୍କର ରେଜଲ୍ଟ ପଜିଟିଭ୍ ନଥିବ, ତାହେଲେ ଆପଣଙ୍କର ଗୋଟେ ଲାଇନ୍ ଆସିବ ଏବଂ ଆଉ ଗୋଟେ ଲାଇନ୍ ଆପଣଙ୍କର ବିଲକୁଲ ବି ଦେଖାଯିବନି। ଏବଂ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଆପଣଙ୍କର ୟୁରିନ୍ କି ପକେଇକି ଟେଷ୍ଟ କରିବାକୁ ଯାଉଛନ୍ତି, ଆପଣ ସବୁବେଳେ ସକାଳର ପ୍ରଥମ ୟୁରିନ୍କୁ ନେଇକି ସେଥିରେ ଟେଷ୍ଟ କରିବେ, କାହିଁକିନା ଯେତେବେଳେ ଆମେ ସକାଳୁ ଉଠିଥାନ୍ତି, ସେତେବେଳେ ଆମ ୟୁରିନ୍ରେ ଏଇ ଯେଉଁ HCG ହରମୋନ୍ର ମାତ୍ରା ବହୁତ ପରିମାଣରେ ଥାଏ, ଯାହାଫଳରେ ଆମର ଯେଉଁ ରେଜଲ୍ଟଟା ଆସେ, ସେଇଟା ପୁରା ପରଫେକ୍ଟ ଆସେ, ସେଇଟା ପୁରା କ୍ଲିଅର ଭାବରେ ଆସିଥାଏ ଏବଂ ପୁରା କରେକ୍ଟ ମଧ୍ୟ ଆସିଥାଏ। ତ ଆପଣ ଜାଣିସାରିଥିବେ କି ଆମର ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଯେଉଁ ଝାପ୍ସା ଲାଇନ୍ଟା ଆସେ, ସେଇଟା କ'ଣ ପାଇଁ ଆସେ ଏବଂ ତା'ର କାରଣ କ'ଣ ଏବଂ ଆମେ ସେଥିରୁ କ'ଣ ବୁଝିବା ଆମର ରେଜଲ୍ଟ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର ବହୁତ ହେଲ୍ପରେ ଆସିପାରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।